ବଙ୍ଗୋପସାଗରରେ ଲଘୁଚାପ ଘନୀଭୂତ ପ୍ରଭାବରେ 2 ସପ୍ତାହ ପର୍ଯ୍ୟନ୍ତ ଅବିଶ୍ରାନ୍ତ ବର୍ଷା ସମ୍ଭାବନା। 24 ଘଣ୍ଟା ପାଇଁ 8 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଦିନକ ପରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। ଆଲର୍ଟରେ ଦକ୍ଷିଣ ଆଭ୍ୟନ୍ତରୀଣ ସମେତ ଉପକୂଳ ଓଡ଼ିଶା। ଝାରସୁଗୁଡ଼ା କିର୍ମିରାରେ ସର୍ବାଧିକ ବୃଷ୍ଟିପାତ ରେକର୍ଡ। ଲଗାଣ ବର୍ଷାରେ ଅଘଟଣ। କଟକରେ ଡ୍ରେନ୍ରେ ପଡ଼ି ଯୁବକଙ୍କ ମୃତ୍ୟୁ। ବାପାଙ୍କ ପାଖକୁ ରାଜସ୍ଥାନରୁ ଆସିଥିଲେ ରାହୁଲ। ଚୌଧୁରୀ ବଜାରରେ ଭୁଶୁଡ଼ିଲା କୋଠା। ଅଳ୍ପକେ ବର୍ତ୍ତିଲେ ବୃଦ୍ଧା। ଭଦ୍ରକ କରଣପଲ୍ଲୀରେ ଘରର କାନ୍ଥ ଭୁଶୁଡ଼ି ସ୍ୱାମୀ ମୃତ, ସ୍ତ୍ରୀ ଗୁରୁତର। ଜଗତସିଂହପୁର ମାଛଗାଁ କେନାଲରେ ଦୁଇଟି ଘାଇ। ମହମ୍ମଦ ମୋକିମ ଏବଂ ଚିରଞ୍ଜୀବ ବିଶ୍ୱାଳକୁ କଂଗ୍ରେସର ନିଲମ୍ବନକୁ ବିରୋଧ। ପିସିସି ସଭାପତିଙ୍କ ଉପରେ ବର୍ଷିଲେ କଂଗ୍ରେସ ନେତା। ସାମ୍ବାଦିକ ସମ୍ମିଳନୀରେ ଆଣିଲେ ଅଭିଯୋଗ। ବିଜେପିର ଏଜେଣ୍ଟ ଭାବରେ କାମ କରି ଦଳକୁ ଦୁର୍ବଳ କରିବାକୁ ଚେଷ୍ଟା କରୁଛନ୍ତି ଶରତ ପଟ୍ଟନାୟକ। ବିଭିନ୍ନ ସ୍ଥାନରେ କୁଶପୁତ୍ତଳିକା ଦାହ। ପ୍ରତିକୂଳ ପାଗ ସତ୍ତ୍ୱେ ସେବାର ପ୍ରତିବଦ୍ଧତା। ରେନକୋଟ୍ ପିନ୍ଧି ଲୋକଙ୍କ ନିକଟରେ ପହଞ୍ଚିଲେ 5ଟି ସଚିବ। ସମ୍ବଲପୁର ପରେ ଦେବଗଡ଼ ବିକାଶର ସମୀକ୍ଷା। ବଡ଼ବଗିଚା ପଡ଼ିଆରେ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା, ଦେଲେ ଫିଟନେସ୍ ମନ୍ତ୍ର। 5ଟି ଉପକ୍ରମରେ ଜିଲ୍ଲାର ସମସ୍ତ କଲେଜର ରୂପାନ୍ତରଣ ପାଇଁ ପ୍ରତିଶ୍ରୁତି। ଚାକିରି ଦେବା ନାଁରେ ଠକେଇ। ପଶ୍ଚିମବଙ୍ଗ ଦୀଘାର ଏକ ହୋଟେଲରେ ବାଲେଶ୍ୱର ପୋଲିସର ଚଢ଼ାଉ। ଜଣେ ମହିଳାଙ୍କ ସମେତ 9 ଦଲାଲ ଗିରଫ। 88 ଜଣ ଛାତ୍ରଛାତ୍ରୀ ଉଦ୍ଧାର। 7ରୁ ଅଧିକ ଗାଡ଼ି ଜବତ। ଏସ୍ପିଙ୍କ ସୂଚନା, ସିଜିଏଲ୍ ଏବଂ କମ୍ପାକ୍ଟ ଗ୍ରାଜୁଏସନ୍ ଲେଭେଲ ଚାକିରି ଲୋଭ ଦେଖାଇ ଡାକିଥିଲେ ଦଲାଲ। ସଂଖ୍ୟାଲଘୁ ସମ୍ପ୍ରଦାୟର ସାମୂହିକ ବିକାଶ ପାଇଁ ସହାୟତା ଯୋଗାଇ ଦେଉଛନ୍ତି ମୁଖ୍ୟମନ୍ତ୍ରୀ। 5ଟି ସଚିବଙ୍କର ଗଜପତି ଜିଲ୍ଲା ଗସ୍ତ ସମୟରେ ଜନସାଧାରଣଙ୍କ ଆବେଦନର ବିଚାର କରି ତୁରନ୍ତ ଅନୁଦାନ ପ୍ରଦାନ। କୃତଜ୍ଞତା ଜଣାଇଲେ ଜିଲ୍ଲା ସଂଖ୍ୟାଲଘୁ ସମ୍ପ୍ରଦାୟ। ଉତ୍କଳ ବ୍ୟାପ୍ଟିଷ୍ଟ ସମ୍ମିଳନୀ ପକ୍ଷରୁ ଧନ୍ୟବାଦ ସଭା।